ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Om ନମଃ ଶିବାୟ। ତ୍ରିଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧିଷ୍ଠାତା ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଆରମ୍ଭ ହୋଇଛି ଅଣଲେଉଟା ରୁକୁଣା ରଥଯାତ୍ରା। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଅଶୋକାଷ୍ଟମୀ କୁହାଯାଏ। ଏହି ଦିନ ଏକାମ୍ର କ୍ଷେତ୍ରର ଅଧିଷ୍ଠାତା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରଥଯାତ୍ରା। ଏହି ଦିନରେ ହିଁ ପ୍ରଭୁ ମନ୍ଦିର ମଧ୍ୟରୁ ହଜାର ହଜାର ଭକ୍ତମାନଙ୍କ ଗହଣରେ ନୃତ୍ୟ ବାଦ୍ୟର ତାଳେ ତାଳେ ପହଣ୍ଡି ବିଜେ କରିଥାନ୍ତି। ବାଜା ରୋଷଣୀ ସାଙ୍ଗକୁ ଅସଂଖ୍ୟ ଭକ୍ତମାନଙ୍କ ହୁଳହୁଳି ଆଉ ଘଣ୍ଟନାଦ ପରିବେଶକୁ ପ୍ରକମ୍ପିତ କରିଥାଏ। ଏହି ପହଣ୍ଡି ଯାତ୍ରା ପରେ ଆରମ୍ଭ ହୁଏ ପ୍ରଭୁଙ୍କ ପବିତ୍ର ରଥଯାତ୍ରା। ତେବେ ଆସନ୍ତୁ, ଏହି ଭକ୍ତି ରସାତ୍ମକ ପରିବେଶ ଉପରେ ଥରେ ନଜର ପକାଇ ନେବା। ଅମୂଲ୍ୟ ଜେନାଙ୍କ ରିପୋର୍ଟ।
ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା, ଅଧିକ ତଥ୍ୟକୁ ସଂଗ୍ରହ କରିବା ଏବଂ
ଗାୟବ ହେଇଯାଏ। ତେଣୁ ପରମ ବ୍ରହ୍ମ ସହିତ ପରମାତ୍ମାଙ୍କର ନିଜସ୍ୱ ଭାବରେ ଏକାଠି ହେବା ପାଇଁ ଦେବଦେବ ମହାଦେବ, ସେ ଭାବ ସମାଧିର କଥା, ସେ ତତ୍ତ୍ୱର କଥା। ଲିଙ୍ଗରାଜ ମହାପ୍ରଭୁ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରୁଥିବା ସେ ଆଖିରେ ପଲକ ନ ପକାଇ ଏକା ପଞ୍ଚଦିନ ଭାବେ ସେଠି ଅବସ୍ଥାନ କରି ପଛକୁ ପଛକୁ ଆସି।
ସେଇ କଥାକୁ ନେଇ ଶାସ୍ତ୍ରରେ ପୁଣି କୁହାଗଲା, ବିଷ୍ଣୁ ହେଉଛନ୍ତି ଦେବଦଳନ ରଥ। ଆଉ ସେଇଥିପାଇଁ ଏ ରଥର ନାଁ ଦେବଦଳନ ରଥ। ନା ଏ ରଥର ହେଲା ଏ ଅଶୋକାଷ୍ଟମୀ ଯାତ୍ରା। ଏହି ଅଶୋକାଷ୍ଟମୀ ଯାତ୍ରାର ମହତ୍ଵ ବିଷୟରେ କହିବାକୁ ଗଲେ କୁହାଗଲା।
ଦେଖିବାକୁ ସମସ୍ତେ ବି ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ନୀତିକାନ୍ତି ସବୁ ଠିକ୍ରେ ଚାଲିଛି। କମ୍ ସମୟ ଭିତରେ ମହାପ୍ରଭୁଙ୍କର ବିଜୟ ଯାତ୍ରା ବି ଆରମ୍ଭ ହେବ। ମୋ ସହିତ ଆମର ଏକାମ୍ରର ବିଧାୟକ ବି ସାନ ଭାଇ ବାବୁ ସିଂ ବି ଅଛନ୍ତି, ଜିଲ୍ଲାପାଳ ବି ଅଛନ୍ତି। ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭିତର ଓ ମନ୍ଦିର ଏଠି ରଥର ବ୍ୟବସ୍ଥା ବାବଦରେ ଟିକିନିଖି ତାକୁ ଆମେ ଦେଖିଲୁ ଏବଂ ଆମର ବିଶ୍ୱାସ ଯେ ଆଜି ସମ୍ପୂର୍ଣ୍ଣ ସୁରୁଖୁରୁରେ, ଶୃଙ୍ଖଳିତ ଭାବରେ ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଏଠି ଯେଉଁମାନେ ନିଜେ ଠିଆ ହେଇକି ଆସିକି ଦର୍ଶନ କରିବେ, ରଥ ଦର୍ଶନ କରିବେ, ଯେଉଁମାନେ ଗଣମାଧ୍ୟମ ମାଧ୍ୟମରେ, ଟିଭି ମାଧ୍ୟମରେ ଦୂରରୁ ଦର୍ଶନ କରିବେ, ସମସ୍ତଙ୍କ ଉପରେ ଆଜିର ପବିତ୍ର ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳୁ। ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇକି ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ରହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏ ଅବସରରେ ଖାଲି ଭୁବନେଶ୍ୱର କି ଓଡ଼ିଶା ନୁହେଁ, ଭାରତବର୍ଷ ସାରା ପୃଥିବୀରେ ରହୁଥିବା ସମସ୍ତ ଶୈବ ଭକ୍ତ, ଲିଙ୍ଗରାଜଙ୍କ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଆଶୀର୍ବାଦରେ ସମଗ୍ର ମାନବ ଜାତିର ଉନ୍ନତି ହେଉ। ଏହି ଅବସରରେ ଏଠି ଆମର ଯେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି ପହଞ୍ଚିଛନ୍ତି। ତା ପୂର୍ବରୁ ମଧ୍ୟ ଆମେ ପ୍ରଶାସନ ସ୍ତରରେ ପୋଲିସମାନଙ୍କ ଦ୍ୱାରା, ସେବାୟତ ଭାଇମାନଙ୍କ ଦ୍ୱାରା ଏକାଠି ବୈଠକ ଅନୁଷ୍ଠିତ ହୋଇଥିଲା, କିଭଳି ଭାବେ ସୁଚାରୁ ରୂପେ ଏ ରଥଯାତ୍ରାକୁ ପରିଚାଳନା କରାଯାଇପାରିବ। ଆଜି ସମୟ ପ୍ରାୟ ଠିକ୍ଠାକ୍ ଚାଲିଛି। ମୁଁ ଭାବୁଛି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ରେ ହେବ। ପ୍ରଭୁଙ୍କର ଆଶୀର୍ବାଦ ରହିବ ସମସ୍ତଙ୍କର। ଏଇଟା କାହାର ନିଜସ୍ୱ କଥା ନୁହେଁ। ସମସ୍ତେ ପ୍ରଶାସନ, ସେବାୟତ ଭାଇ ଭଉଣୀମାନେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନେ ମଧ୍ୟ ଏଠି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ପାଣି ବଣ୍ଟନ କରୁଛନ୍ତି, ପଣା ବଣ୍ଟନ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ପ୍ରଭୁଙ୍କର ରଥଯାତ୍ରା ସମାପନ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଏଟା ତ ପବିତ୍ର ଅଶୋକାଷ୍ଟମୀ, ରୁକୁଣା ରଥ, ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ତିନୋଟି ମୁଖ୍ୟ ପର୍ବ ଅନ୍ୟ ଗୋଟେ, ଆଉ ଗୋଟେ ଜାଗର ଯାଇଛି ଏବେ ନିକଟରେ, ଆଗକୁ ଶୀତଳ ଷଷ୍ଠୀ ଅଛି। ତେଣୁ ନିଶ୍ଚିତ ଭାବରେ ବର୍ଷ ଆକାରେ ଥାଆନ୍ତି ଏବଂ ପ୍ରଭୁ ଆଜି ବଳଭଦ୍ର ସହିତ ରଥରେ ଯାଉଛନ୍ତି। ଇଏ ରଥଯାତ୍ରା ଗୋଟେ ଅନନ୍ୟ ପର୍ବ। ରୁକୁଣା ରଥ ଏ ଅଣଲେଉଟା ବୋଲି କୁହନ୍ତି, କାରଣ ଏହାର ମୋଡ଼ ହୁଏ ନାହିଁ ଯେମିତି ପୁରୀରେ ହୁଏ, ସେଇ ଅନୁସାରେ ଇଏ ଆମର ଏଠି ଭାଇଚାରା ଏ ସବୁ ପାଖ ଆଖ ଅନେକ ଗ୍ରାମରୁ ଏବେ ରାଜଧାନୀ ହେଇଗଲାଣି, ଲୋକ ଏଠିକି ଆସନ୍ତି। ନିଶ୍ଚୟ ଆମେ ଆମର ରାଜଧାନୀ ଭୁବନେଶ୍ୱରରେ ଏଇ ପର୍ବଟି ନିଶ୍ଚିତ ଭାବେ ଅନ୍ୟ ଏକ ପୃଷ୍ଠଭୂମିରେ ରାଜଧାନୀ ପାଳନ କରୁଛୁ ଏବଂ ରାଜଧାନୀର ସାଂସ୍କୃତିକ ଜୀବନକୁ ଆହୁରି ଉଜ୍ଜୀବନ୍ତ କରିବ।
ଆପଣଙ୍କର ଆଜି ଏଠି ଉପସ୍ଥିତ ସମ୍ପର୍କରେ?
ଅଶୋକାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଇଏ ହେଉଛି ରୁକୁଣା ରଥ, ଯାହାକୁ କୁହାଯାଏ ଅଣଲେଉଟା। ଯେମିତି ଯାଆନ୍ତି ନନ୍ଦିଘୋଷ ମୋଡ଼ ନିଅନ୍ତି, ଏଠି ଆଉ ଲିଙ୍ଗରାଜଙ୍କର ମୋଡ଼ ହୁଏ। ଲିଙ୍ଗରାଜ ମହାପ୍ରଭୁଙ୍କର ରଥରୁ ଖଣ୍ଡେ କାଠ ଗଲେ ନନ୍ଦିଘୋଷ ରଥର ଶୁଭାରମ୍ଭ ହୁଏ। ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ରଥଯାତ୍ରା 5 ଦିନ କରାଯାଏ ଏବଂ ଆପଣ ଦେଖୁଛନ୍ତି କେତେ ଚଳଚଞ୍ଚଳ ଆଜି ଏକାମ୍ର କ୍ଷେତ୍ର ହେଇଛି। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭଉଣୀ ଆଉ ଭାଇ ସାଙ୍ଗରେ ଯାଆନ୍ତି, ସେମିତି ମଧ୍ୟ ମହାପ୍ରଭୁ ଲିଙ୍ଗରାଜ ତାଙ୍କର ଭଉଣୀ ସାଙ୍ଗରେ ଯାଆନ୍ତି ଏବଂ 5 ଦିନ ପରେ ଆସନ୍ତି, ବୁଝିପାରିଲେ? ଏବଂ ଆଉ ଗୋଟିଏ କଥା କହିବି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, କିନ୍ତୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର 12 ମାସରେ 14 ଯାତ୍ରା, 14ଟା ଯାତ୍ରା, ଯାନିଯାତ୍ରା କରାଯାଏ। ସେଥିପାଇଁ ମହାପ୍ରଭୁ ଲିଙ୍ଗରାଜ ଯାହା କୁହାଯାଏ ଯେ ବଡ଼ ଭାଇ ବଳଭଦ୍ର, ଶେଷନାଗ ଏବଂ ଆମେ ମହାପ୍ରଭୁ ଶଙ୍କରଙ୍କୁ ଭାବୁ, ସେଇଭଳି ଭାବରେ ବିଷ୍ଣୁଙ୍କର ଇଏ ମଧ୍ୟ ବଡ଼ ଭାଇ। ତେଣୁ ଏକାମ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ଆଉ ଗୋଟିଏ କଥା ହେଉଛି, ସିଏ ଯଦି ନୀଳାଚଳ, ଇଏ ହେଉଛନ୍ତି ସ୍ୱର୍ଣ୍ଣାଚଳ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ସବୁ ଲିଙ୍ଗ ଭିତରେ ରାଜା। ଏବଂ ଆଉ ଗୋଟିଏ କଥା ଆମର କିମ୍ବଦନ୍ତୀରେ ଅଛି ଯେ ଏ ହେଉଛନ୍ତି ସ୍ପର୍ଶଲିଙ୍ଗ, ମାନେ ପରଶମଣି। ଆଗରୁ ଲୁହା ସବୁ ଆଣିକିରି ଛୁଆଇକିରି କୁହାଯାଏ ଯେ ସେବାୟତ ମାନେ ସୁନା କରିକି ନେଇଯାଉଥିଲେ ଏବଂ ଏଇ କ୍ଷେତ୍ରକୁ ସ୍ୱର୍ଣ୍ଣାଞ୍ଚଳ ବୋଲି କୁହାଯାଏ।
କେମିତି ବ୍ୟବସ୍ଥା ସବୁ କରାଯାଇଛି?
ବହୁତ ଭଲ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଯେମିତି ଆଜି ରୌଦ୍ରତାପ ହେଇଛି, ବିଭିନ୍ନ ଜାଗାରେ ବିଭିନ୍ନ ବେସରକାରୀ କୁହନ୍ତୁ, ସରକାରଙ୍କ କ୍ଷେତ୍ରରୁ କୁହନ୍ତୁ, ସମସ୍ତଙ୍କର ବିଭିନ୍ନ ଦଳୀୟ ସୂତ୍ରରୁ ମଧ୍ୟ ଆପଣ ଦେଖୁଛନ୍ତି ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଅନ୍ନ ସେବାର ବ୍ୟବସ୍ଥା କରାଯାଇଛି ଏବଂ ବିଏମସି ତରଫରୁ ମଧ୍ୟ ମେଡିକାଲ ୟୁନିଟ୍ କରାଯାଇଛି।
ଆଉ ତା ସହିତ ବିଭିନ୍ନ ଟ୍ରଷ୍ଟ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଆଜି ସେବା ଦେଇଛନ୍ତି ଲୋକଙ୍କ ପାଇଁ। ବହୁତ ଭଲ ଲାଗୁଛି ଏବଂ ନୂଆ ସରକାରଙ୍କର ଆମେ ଦେଖିଲୁ ସବୁକିଛି ନିୟନ୍ତ୍ରଣରେ ଚାଲିଛି, ଭଲ ଚାଲିଛି।
ପତଞ୍ଜଳି ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଅଶୋକାଷ୍ଟମୀ ଅବସରରେ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ରୁକୁଣା ରଥ ଏବେ ଟଣା ହେବ। ତ ସେଥିପାଇଁ ଆମ ପତଞ୍ଜଳି ପରିବାର ତରଫରୁ ପିଲାମାନେ ସମସ୍ତଙ୍କ ପାଇଁ ପାନୀୟ ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରବଳ ଖରାରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କୁ ପାନୀୟ ବ୍ୟବସ୍ଥା କରାଯାଇଛି। ଏଇଟା ଆମ ପତଞ୍ଜଳି।
କେତେଟା ପର୍ଯ୍ୟନ୍ତ ଚାଲିବ?
ଏଇଟା ଚାଲିବ 5ଟା 6ଟା ଯାଏ।
ପ୍ରାୟ କେତେ ଲୋକଙ୍କୁ ଆପଣ?
ଆମେ ଅଲରେଡ଼ି 200 300 300 ମିନିମମ୍ ସେବା ଦେଇସାରିଲୁଣି। ଆଗକୁ ବି ଜାରି ରହିବ ସେବା।
ଜୟ ପ୍ରଭୁ ଲିଙ୍ଗରାଜ। ମୁଁ ବୈଶାଖୀ ପଟ୍ଟନାୟକ, 59 ୱାର୍ଡ଼ରେ, ନୂଆ ଗାଁରେ।
ଆଚ୍ଛା, କ'ଣ ଆଜି ଆପଣଙ୍କର ଏଠି କାର୍ଯ୍ୟକ୍ରମ କ'ଣ?
ଆଜି ଯେହେତୁ ପବିତ୍ର ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା, ଆମେମାନେ ଏକାମ୍ର ମହିଳା ଆସୋସିଏସନ ତରଫରୁ ଆମେମାନେ ଜଳ ସେବା ରଖିଛୁ ଲୋକମାନଙ୍କ ପାଇଁ। ଆମେ 10ଟାରୁ ଆରମ୍ଭ କଲୁଣୁ। ଆମର ଟାର୍ଗେଟ୍ ଅଛି ଯେ ଆମେ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରଖିବୁ।
କେମିତି କ'ଣ ରେସ୍ପନ୍ସ ମିଳୁଛି?
ରେସ୍ପନ୍ସ ତ ଦେଖନ୍ତୁ, ଆମେ ଆସିଲୁ, ଆସିଲା ପରେ ତ ବହୁତ ଭଲ ରେସ୍ପନ୍ସ ମିଳୁଛି। ଯେହେତୁ ଲିଙ୍ଗରାଜଙ୍କୁ ଦେଖିବା ପାଇଁ ଦର୍ଶକ ଆସୁଛନ୍ତି କି ଭକ୍ତମାନେ ଆସୁଛନ୍ତି, ତ ରେସ୍ପନ୍ସ ତ ଭଲ। ଏଥିରେ ତ କିଛି ମାନେ କହିବାର କିଛି ଉପାୟ ନାହିଁ। ବହୁତ ଆମେ 10ଟା ବେଳେ ଆସିଲା ବେଳଠୁ ଲାଗିଛୁ, ଏପର୍ଯ୍ୟନ୍ତ ପ୍ରାୟ 2500 3000 ଲୋକଙ୍କୁ ଆମେ ଜଳ ଯୋଗେଇ ସାରିଲୁଣୁ। ଆଉ ଟାର୍ଗେଟ୍ ଅଛି 2000 3000 ଲୋକଙ୍କୁ ଯୋଗେଇବୁ।
ଆଗରେ ତାଙ୍କର
कहाँ से आए?
ଦବା ପାଇଁ
अच्छा, क्या इधर क्या हो रहा है? क्यों आए थे?
କିଏ ପହଣ୍ଡିରେ ସେବା ଦଉଛନ୍ତି, କିଏ ଜଳଛତ୍ର ସେବା ଦଉଛନ୍ତି, ସେଭଳି ଖରାରେ ଆନନ୍ଦର ନୃତ୍ୟ ପରିବେଷଣ ପାଇଁ ନୃତ୍ୟ ଓଡ଼ିଶୀର ନୃତ୍ୟ ଭାବ
क्या देखने? कैसा लग रहा है आपको? फील कैसा हुआ?
ନୃତ୍ୟଶିଳ୍ପୀ ଶ୍ରୀନିବାସ ଭଟ୍ଟରେ ସେ ଆଜି ସୁନ୍ଦର ଭାବରେ ତାଙ୍କ ପରିବେଷଣ କରିଛନ୍ତି। ଆପଣମାନେ ଯୋଉ
ପିଇଲେ ସିନା ଭଲ ଲାଗିବ। ଧରି ଛିଡ଼ା ହେଲେ ଫଟୋ।
ମୁଁ ମଧୁସ୍ମିତା ପୁରୋହିତ, ଆମ ଟାଉନ କ୍ଲବ ପତଞ୍ଜଳି ଯୋଗ ତରଫରୁ ଏଇଠି ଆଜି ଦଉଛୁ ପଣାର ବ୍ୟବସ୍ଥା କରିଛୁ।
ଆଚ୍ଛା, କ'ଣ ଏଠି କେତେ ପ୍ରାୟ ଲୋକମାନଙ୍କୁ ଆପଣ ପଣା ଦେଇ ସାରିଲେଣି?
300, 400 ଦେଲୁଣି।
ଏଇଟା କେତେଟା ପର୍ଯ୍ୟନ୍ତ ଚାଲିବ?
ସନ୍ଧ୍ୟା ସରିଲା ପର୍ଯ୍ୟନ୍ତ, 6ଟା 6:30 ପର୍ଯ୍ୟନ୍ତ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.